ପଣ୍ଡିତମାନେ ବିଭିନ୍ନ ପ୍ରକାର ମତ ରଖୁଛନ୍ତି ଏବଂ ଆପଣ ଯେହେତୁ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ଯେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ 12 ରାଶି ରହିଛି, ତାହା କେତେ ପ୍ରଭାବିତ କରିବ 12 ରାଶିକୁ?
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଆମେ ବୁଝିବା ଦରକାର ଯେ ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ। ନୈସର୍ଗିକ ଶୁଭଗ୍ରହ, ସେ ଶୁଭ ଫଳ ଦିଅନ୍ତି। ତ ବୃହସ୍ପତି ଜୁନ 2 ତାରିଖରେ ତାଙ୍କର ଉଚ୍ଚସ୍ଥ ରାଶି କର୍କଟକୁ ଚଳନ କଲେ। ତେଣୁ ମୋଟାମୋଟି ଭାବେ ତାଙ୍କର ସାମଗ୍ରିକ ଶୁଭ ଦୃଷ୍ଟି ସାରା ପୃଥିବୀ ଉପରେ ରହିବ। ବର୍ତ୍ତମାନ ପାରମ୍ପରିକ ଜ୍ୟୋତିଷରେ ବହୁତ ସୂତ୍ର ଲେଖାଯାଇଛି। ଗୋଟେ ସୂତ୍ରରେ ଲେଖାଯାଇଛି ଯେ କେଉଁ କେଉଁ ରାଶିକୁ ଚଳନ ହେଲେ କ'ଣ କ'ଣ ଫଳ ହୁଏ, କେଉଁ କେଉଁ ଭାବରେ ରହିଲେ ଫଳ ହୁଏ। ଯଥା ସେମାନେ କହନ୍ତି, ତୃତୀୟଶ୍ଚ ବଳିବଦ୍ଧ, ଚତୁର୍ଥ ବିଂଶଲୋଚନ, ଷଷ୍ଠ କର୍ଣ୍ଣ ନିପାତିତ, ଅଷ୍ଟମେ ମଧୁକୈଟବ, ଏଭଳି ଲେଖା ହେଇଛି। ପୁଣି ତା ସହିତ ବି ବୃହସ୍ପତିଙ୍କ ବର୍ଣ୍ଣଗଣନା ସୂତ୍ର ଗୋଟେ ଅଛି। ପୁଣି ଦୃକ୍ ସିଦ୍ଧାନ୍ତରେ ବି ଗୋଟେ ବୃହସ୍ପତି କେତେ ଦୂର ଶୁଭ କାହା ପାଇଁ ହେବେ, ସେ ବର୍ଣ୍ଣନା ଅଛି। ତେଣୁ ସବୁର ସାମଗ୍ରିକ ଭାବେ ବିଚାର କରି କହିବାଟା ହେଉଛି ଯୁକ୍ତିସଙ୍ଗତ ଏବଂ ଏ ଦୁନିଆ ପାଇଁ ସାମଗ୍ରିକ ଭଲ ଫଳ ଦେବ। କିନ୍ତୁ ଆମେ ଯଦି କେଉଁ ଉଦ୍ଦେଶ୍ୟ ମୁଁ ଜାଣିନାହିଁ, ୟା ତ ଅଳ୍ପ ଶିକ୍ଷା, ୟା ତ ଅଜ୍ଞାନ, ୟା ତ କୌଣସି ବ୍ୟବସାୟିକ ଦୃଷ୍ଟି ରଖି ଯଦି ଆମେ ଫାଳିକିଆ କୌଣସି ଗୋଟେ ସୂତ୍ରକୁ ଧରି ଆମେ ଲୋକଙ୍କୁ ଡରାଇବାକୁ ଚେଷ୍ଟା କରିବା, ତାହେଲେ ତ ଡରିବେ। କିନ୍ତୁ ଏଇଠି ମୋର ଗୋଟେ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ଆଜ୍ଞା। ଆପଣ କୁହନ୍ତୁ, ପ୍ରତ୍ୟକ୍ଷକୁ ପ୍ରମାଣର କ'ଣ ଦରକାର କି ସାର୍? ସୂର୍ଯ୍ୟ ଅଛି, ତା ପାଇଁ ପ୍ରମାଣ ଦରକାର କି? ତାହେଲେ ଆମେ ପ୍ରମାଣକୁ ଯିବା। ଏମାନେ କହିଲେ ଅଷ୍ଟମେ ମଧୁକୈଟବ, ଗୋଟିଏ ପ୍ରମାଣ ଦେଉଛି, ମାନେ ମଧୁକୈଟବ ମରିଥିଲା। ତାମାନେ ଅଷ୍ଟମରେ ଯେଉଁ ଯେଉଁ ରାଶିର ବୃହସ୍ପତି ଚଳନ ହେବେ, ସେ ରାଶିକୁ ମୃତ୍ୟୁ ସମପୀଡ଼ା ହେବ। ଅଷ୍ଟମ ମୃତ୍ୟୁ ସ୍ଥାନ, ହଠାତ୍ ପତନ, ହଠାତ୍ ଉତ୍ଥାନ ଏବଂ ଗୁପ୍ତ ବିଦ୍ୟା, ତାର ବହୁତ ଅଙ୍ଗ ଅଛି। ତାହେଲେ ଆମେ ପ୍ରମାଣ ନେବା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆପଣ ଭାବନ୍ତୁ, ଜୁନ 2 2025ରୁ ଜୁନ 2 2026 ମୋଦି ମହାଶୟଙ୍କର ବିଛା ରାଶି ବିଛା ଲଗ୍ନ। ବିଛା ରାଶି ବିଛା ଲଗ୍ନକୁ ମିଥୁନ ରାଶିରେ ସେତେବେଳେ ସଞ୍ଚାର ହେଉଥିଲେ ବୃହସ୍ପତି, ଯାହା ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତିରେ ମଧୁକୈଟବ ମରିଥିଲେ, ମରଣାନ୍ତକ ପୀଡ଼ା, ସବୁ ଅସୁବିଧା। ଆପଣ ଟିକେ କୁହନ୍ତୁ, ଜୁନ 2025ରୁ ଜୁନ 2026 2 ଭିତରେ ମୋଦି ମହାଶୟଙ୍କର କ'ଣ ମରଣାନ୍ତକ ପୀଡ଼ା ହେଇଥିଲା? ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଥିଲା, ବିପୁଳ ବିଜୟ କଲେ, ସାରା ବିଶ୍ୱରେ ଆହୁରି ପତିଆରା ବଢ଼ିଗଲା। ତାହେଲେ ଖରାପ ହେଲା କ'ଣ? ଗୋଟିଏ ତ ନେବେ ନା, ଭାତ ହାଣ୍ଡିରୁ ଗୋଟିଏ ଚିପି ଦିଅନ୍ତୁ ଚାଉଳ।